ଏକ ପୁତ୍ର ହୋଇଛି।
ହଁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶୁଣି ବାଲ୍ମୀକି ଚକ୍ରି ଆନନ୍ଦ ହୋଇଲେ। ଶୁଣି ବାଲ୍ମୀକି ଚକ୍ରି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ।
ବାବା, ଆମ ସୀତାଙ୍କର ପୁନର୍ବାର ପେଟ ବ୍ୟଥା ହେଉଛି ବାବା।
ମା, ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ହେଲାଣି। କୁଶ ମନ୍ତ୍ର ପାଣି ନେଇ ଦେଲେ ତପଧନ। ଜନକ ନନ୍ଦିନୀ ତାହା ଗର୍ଭକୁ ଘେନିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ତବରେ। ତତ କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ସୁଗ୍ରୀବା ଗୃହକୁ, ଦେଖି ଚାହିଁଲେ ସେଇ ଶିଶୁ ଯୁଗଳ। ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ବାଳ ଗୃହ ନିବାସିଲେ ସରସୀପ କହିଲେ। ନାରୀ ମା ଜାନକୀ ତୋର ଦୁଃଖ ହେଲା ଦୂର। ନାରୀ ମା ଜାନକୀ ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମର ମା।
ଆଜି ମୋ ପୁତ୍ରମାନଙ୍କର ଏକୋଇଶିଆ, ତାଙ୍କର ନାମକରଣ କରନ୍ତୁ ବାବା।
ହଁ ରେ ମା, ତୋ ପୁତ୍ର ଦୁଇଟିର ନାମକରଣ କରିବା।
ଆଜ୍ଞା ବାବା।
କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ।
କୁଶ। ଅଧା ଭାଗ ଲୋପ ହେଲା କିବାରୁ ସେ ଲେଶ। ଲବ କୁଶ ନାମ ଦେଲେ ମୁନି ବାଲ୍ମୀକ ରେ ଜନେ, ମୁନି ବାଲ୍ମୀକ। ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ଆରେ ମା, ଆଜିଠାରୁ ତୋ ପୁତ୍ର ଦୁଇଟିର ନାମ ହେଉଛି ଲବକୁଶ ରେ ମା। ହଁ ରେ ମା, ଲବକୁଶ। ଲବକୁଶ ବୋଲି ନାମ ଦେଲେ ତପଧନ।